ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏଇ ନ୍ୟୁଜ୍ଟି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ଗଞ୍ଜାମ, ବ୍ରହ୍ମପୁର, 19139 ଚିଠି ନମ୍ବର ଅଛି। 23/10/2024ରେ ଏଇ ଚିଠିଟି ଅଛି। ଦେଖନ୍ତୁ, ଅଛି କାହାକୁ? To the headmasters, Student Nodal High School, Subuli, Khallikote, Ganjam. ତ କ'ଣ ଅଛି ଏ ଚିଠିଟି ଦେଖିବା। ସବଜେକ୍ଟ ଅଛି advisory on attending school by the staff for observation of national days. ତ କ'ଣ ଅଛି ଦେଖିବା। Advisory on attending school staff for observation of national day. ଯେକୌଣସି ନ୍ୟାସନାଲ୍ ଡେ ଯେଉଁ ଅବଜରଭେସନ୍ ଡେ ଗୁଡ଼ାକ ରହିଛି, ସେଥିରେ ସମସ୍ତ ଷ୍ଟାଫ୍ ସ୍କୁଲର ଜଏନ୍ ହେବା ପାଇଁ ଏଠାରେ ଚିଠିଟି ଆସିଛି। ଦେଖନ୍ତୁ, ଯେଉଁ ଅବଜରଭାନ୍ସ ଡେ ଗୁଡ଼ିକ ଅଛି, ପାଳନୀୟ ଦିବସ। ତ ରେଫରେନ୍ସ ଲେଟର ନମ୍ବର ଅଛି 7/10/2024, 88 ଅଛି। Madam, with reference to subject cited above, it is to inform you that the national day shall be observed in all educational institution. ସମସ୍ତ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ପାଳନ କରାଯାଏ, and all the staffs member must attend school for the observation of national days mandatorily. ତେଣୁ ଏଥିରେ ଦେଖନ୍ତୁ, ଯେତିକି ନ୍ୟାସନାଲ୍ ଅବଜରଭେସନ୍ ଡେ ଅଛି, ସେଥିରେ ମାଣ୍ଡେଟୋରି ଆପଣମାନେ ଉପସ୍ଥିତ ରହିବାକୁ ବାଧ୍ୟ ସମସ୍ତ staff. It is observed that most of the teachers, HMs are not all attending the schools on observation day, treating the days as holidays. ତ ଦେଖନ୍ତୁ, ଯେଉଁ ଅବଜରଭେସନ୍ ଡେ ଗୁଡ଼ିକ ସମସ୍ତେ ଜଏନ୍ କରିନାହାନ୍ତି, ଆଟେଣ୍ଡ ହେଇନାହାନ୍ତି, ତେଣୁ treating the days of as holidays. In this context, it is to clarify that observance days are not holidays and the teachers, HMs, those are fail to attend schools on the days shall be marked as absent or they shall apply to leave for that day. ତେଣୁ ଏଠାରେ ବୁଝିପାରୁଥିବେ ଚିଠିର ମାନେ ଗୁଡ଼ିକ କ'ଣ ଅଛି। ମୁଁ ଡିଟେଲ୍ସ ପଢ଼ି ସାରେ। Accordingly, all the staffs members shall strictly be advised to attend the schools for observation of national days without fail. Henceforth, deviation of the instructions will be viewed seriously and will attract disciplinary action. ତେଣୁ ଏଥିରୁ ଆପଣମାନେ ଅନୁଭବ କରିପାରୁଥିବେ ଯେ ଯେତକ ଅବଜରଭାନ୍ସ ଡେ ଅଛି, ସେ ଡେଜ୍ ମାନଙ୍କରେ ଶିକ୍ଷକମାନେ ସ୍କୁଲକୁ ସମସ୍ତେ ଯିବେ। ଯିଏ ନ ଯିବ, ସେଦିନ ସେ ଛୁଟି ନେବ। ତା ଅର୍ଥ ସେଦିନ ସିଏ ସିଏଲ୍ ନେବ। ତେଣୁ apply for leave for that day, ସେଇଦିନ ପାଇଁ ସେ ଛୁଟି ନେବ। ତେଣୁ ଅଜବ ପ୍ରକାର ନୀତି, ଗଜବ ନୀତି ଯାହାକୁ କହନ୍ତି, ଅଜବ ପ୍ରକାର ଗଜବ ନୀତି। ତେଣୁ ଏଭଳି କାର୍ଯ୍ୟକ୍ରମ ହେଉଛି, କାହିଁକି ହେଲା ତାହା ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଏଥିରେ କିନ୍ତୁ ଛୁଟି ଲିଷ୍ଟରେ ଅଛି ଯେ ଯେତକ ପାଳନୀୟ ଦିବସ, ସେଥିରେ ଆପଣମାନେ ଚିନ୍ତା କରନ୍ତୁ, ବହୁତ ସମୟ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ଆପଣମାନେ ଜାଣିଥିବେ, ସେ ଚିଠି ମଧ୍ୟ ଅଛି। ମଧ୍ୟାହ୍ନ ଭୋଜନ ଦିଆହେଉଛି, ପାଳନ କରାହେଉଛି, ସେଦିନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କୁ ନେଇକି କାର୍ଯ୍ୟକ୍ରମ କରାଯାଉଛି। ତେଣୁ ତାହା ପୂର୍ବଦିନ ଚିଠି କରାଯାଉଛି, ଆପଣମାନେ ସ୍କୁଲକୁ ଯିବେ, ପିଲାମାନଙ୍କୁ ଏଇ ଏଇ କାର୍ଯ୍ୟକ୍ରମ କରିବେ, ଜେକେ କମ୍ପିଟିସନ୍ କରିବେ, ଡିବେଟ୍ କରିବେ, ସଙ୍ଗ କରିବେ, ଡ୍ୟାନ୍ସ କରିବେ, ଏମିତି ବିଭିନ୍ନ କାର୍ଯ୍ୟକ୍ରମ କରିବେ ଅବଜରଭାନ୍ସ ଡେରେ। ତାହେଲେ ଯେଉଁ ଛୁଟି ଲିଷ୍ଟରେ ଅଛି, ସେ ଛୁଟି ଲିଷ୍ଟରେ ତାହେଲେ କାହିଁକି ଛୁଟି ବୋଲିକି ସେଇଟା ଲେଖାଯାଉଛି, ତାହା ଗୋଟିଏ ପ୍ରଶ୍ନବାଚୀ। ଏ ଭିଡ଼ିଓଟିକୁ ସମସ୍ତ ଗ୍ରୁପରେ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆପଣମାନେ ଏଥିରୁ କ'ଣ ବୁଝିଲେ ଟିକେ ନିଶ୍ଚିତ ଭାବରେ ଭରପୁର କମେଣ୍ଟ ଦିଅନ୍ତୁ। ତେଣୁ କିଭଳି ଭାବରେ ଏଇଭଳି ଯେଉଁ ଚିଠି କରିବା, ଡ୍ରେସ୍ କୋଡ଼୍ ନେଇକି ଚିଠି କରିବା, ଏ କି ଅବାନ୍ତର, ଅପ୍ରାସଙ୍ଗିକ। ତେଣୁ ଆପଣମାନେ ଏଥିରେ ବୁଝିପାରୁଥିବେ କିଭଳି ମନୋଭାବ ନେଇ ଏଇଭଳି ଚିଠି କରାଯାଉଛି। ତେଣୁ ଏଥିରେ ଦେଖନ୍ତୁ, ଏ ଚିଠିଟି ହେଇଛି 23/10/2024ରେ। କେଉଁଠି ହେଇଛି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ଗଞ୍ଜାମ, ବ୍ରହ୍ମପୁରରୁ। ତେଣୁ ସମସ୍ତ କଣ୍ଟ୍ରୋଭର୍ସି କେଉଁଠୁ ଆସୁଛି, କେମିତି ଆସୁଛି, କେଉଁଠୁ ଅଣାଯାଉଛି, ସେ ଦିନମାନଙ୍କରେ ଆପଣ ଅବଜରଭାନ୍ସ ଡେ ଯେଉଁ ଅଛି, ସେ ଅବଜରଭାନ୍ସ ଡେରେ ଆପଣ ଛୁଟି କାଟିବା ପାଇଁ ହେବ। ଆପ୍ଲିକେସନ୍ କରିବେ, apply for leave for that day. ତେଣୁ ଆପଣମାନେ କେବେ ବି ଛୁଟି ସେଦିନ ଆପଣମାନଙ୍କ ପାଇଁ ନୁହେଁ। ସେଦିନ ଆପଣଙ୍କର ଯେତିକି ନ୍ୟାସନାଲ୍ ଡେ ଯେଉଁ ଅଛି, ଆପଣଙ୍କର ଅବଜରଭାନ୍ସ ଡେ ଯେଉଁ ଅଛି, ସେ ଅବଜରଭାନ୍ସ ଡେ ଗୁଡ଼ିକ ଆପଣମାନେ ବୁଝିପାରୁଥିବେ ଯେ ପ୍ରେଜେଣ୍ଟ ନଥିଲେ ସେଦିନ ଆପଣ ସିଏଲ୍ କାଟିବାକୁ ପଡ଼ିବ। ତେଣୁ ଲିଭ୍ ଆପ୍ଲିକେସନ୍ ଦେବାକୁ ପଡ଼ିବ। କାହିଁକି ଏମିତି ହେଉଛି, ଆପଣମାନେ ବୁଝିପାରନ୍ତୁ। ଏଠାରେ ଆମେ ଉପସ୍ଥାପନ କରିବାର ଅର୍ଥ ଯେ ନିଜର ସୁବିଧାବାଦୀ ବହୁତ ସଂଗଠନ ତିଆରି ହେଉଛି, ସେମାନେ କେବେ ଏଇ କଥା ଗୁଡ଼ିକ ଗୁରୁତ୍ୱ ଦେଉନାହାନ୍ତି। କିନ୍ତୁ ସାଧାରଣ ଜନତାମାନେ ଜାଣିଛନ୍ତି ଶିକ୍ଷକମାନେ ସବୁବେଳେ ଛୁଟି ରୁହନ୍ତି, ଯାହାକି କହନ୍ତି ଯେ ଜାନୁଆରୀ 26, ଅଗଷ୍ଟ 15, ଗଣେଶ ପୂଜା, ସରସ୍ୱତୀ ପୂଜା, ନେତାଜୀ ଜୟନ୍ତୀ, ଏ ସମସ୍ତରେ ଶିକ୍ଷକମାନଙ୍କର ଛୁଟି। ତେଣୁ ଆଜି ସମୟ ଆସିଛି, ଏଇ ଚିଠିକୁ ଦେଖନ୍ତୁ, ବୁଝନ୍ତୁ, ଜାଣନ୍ତୁ ଆଉ ତାହା ପାଇଁ କ'ଣ ସ୍ୱର ଉତ୍ତୋଳନ ଆବଶ୍ୟକତା ଅଛି। ଖାଲି ଯେ ଏଇ ଜିଲ୍ଲାର ନୁହେଁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ DO ଯେଉଁ ଗଞ୍ଜାମ ବ୍ରହ୍ମପୁରର କରିଛନ୍ତି ତାହା ନୁହେଁ, ଆସନ୍ତାକାଲି ସକାଳେ 30ଟି ଜିଲ୍ଲାର ସମସ୍ତ DO ମାନେ ଚିଠି କରିବେ ଏଇଭଳି ହେଡ଼ମାଷ୍ଟରମାନଙ୍କୁ। ଆପଣମାନେ ମାନିବାକୁ ବାଧ୍ୟ। ତେଣୁ ଚିନ୍ତା କରନ୍ତୁ, ଯଦି ପାଳନୀୟ ଦିବସ ତାହେଲେ ସେ ଜାଗା ସେଇଟା କମେଣ୍ଟ କରନ୍ତୁ ଯେ ପ୍ରକୃତ ଛୁଟି କି କ'ଣ, ତାହା ଗୋଟେ କ୍ଲାରିଫିକେସନ୍ ହେବା ନିହାତି ଆବଶ୍ୟକତା ଅଛି। ତାପରେ କ'ଣ ଏହାର ମେସେଜ୍ ଗୁଡ଼ିକ ଆସୁଛି, ଆପଣମାନେ ଯଦି କିଛି ଜାଣିଥିବେ ଯେ ପ୍ରକୃତ ଏ ଦିନଟି ନିହାତି ଭାବରେ ଆପଣମାନଙ୍କ ପାଇଁ ଛୁଟି ଦିବସ ନୁହେଁ କି ଛୁଟି ଦିବସ, ତାହା ଆପଣମାନେ କମେଣ୍ଟରେ ଜଣାନ୍ତୁ। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, Council of Higher Secondary Education Odisha. ଦେଖନ୍ତୁ, ଏଥିରେ ନୋଟିଫିକେସନ୍ଟି ଆସିସାରିଛି। This is notified for the information of all concerned that the internal assessment, project examination and practical examination of annual HS examination 2025 will be held from 23/12/2024 to 30/12/2024 and 2/1/2025 to 12/1/2025 respectively in all higher secondary schools, colleges affiliated to the Council of Higher Secondary Education, Odisha in the following subjects as per schedule mentioned below. All are requested to take note of it and act accordingly. ତ ଏଠାରେ ନୋଟିଫିକେସନଟି ଆସିସାରିଛି କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନଙ୍କ ସାମନ୍ତପୁର ଚନ୍ଦ୍ରଶେଖରପୁର ଯେଉଁ ଅଛି ଆପଣଙ୍କର ଭୁବନେଶ୍ୱରରୁ ଏଇ ଆସିଛି ନୋଟିଫିକେସନଟି। ଏଥିରେ +2, ଯୁକ୍ତ 2 ପିଲାମାନଙ୍କର ଆନୁଆଲ୍ ଏକ୍ଜାମିନେସନ୍ ହେବ, ତ ଆସେସମେଣ୍ଟ ହେବ, internal assessment, project examination and practical examination, annual HS examination. ତ ଏଥିରେ ଜାଣିପାରୁଥିବେ, 23/12/2024 ଠୁ ଆରମ୍ଭ ହେବ, 30/12/2024ରେ ଶେଷ ହେବ। 2/1/2025ରୁ ଆରମ୍ଭ ହେବ, 12/1/2025ରେ ଶେଷ ହେବ। ତ ସେକେଣ୍ଡାରୀ କଲେଜ ଯେତିକି ଅଛି, ତ ଏଠାରେ ଦେଖିପାରୁଥିବେ ଡିଟେଲ୍ସ ଦେଇଛି, ଫୁଲ୍ ମାର୍କ କେତେ ଦେଇଛି, କେତେ ସମୟ ଦେଇଛି, କ'ଣ କ'ଣ ସବଜେକ୍ଟ ଦେଇଛି। ଦେଖନ୍ତୁ, science, arts, commerce, vocational, correspondence course. ଦେଖନ୍ତୁ, ପ୍ରୋଜେକ୍ଟ ଦେଇଛି 2 ଆୱାର୍ସ 20 ମାର୍କ। ଏଥିରେ ଦେଖନ୍ତୁ, ଆହୁରି ମଧ୍ୟ ଦେଇଛି 2ରୁ 1/2025 ଟୁ 12/1/2025 ପର୍ଯ୍ୟନ୍ତ ମାର୍କ ଦେଇଛି, କେତେ ଘଣ୍ଟା, 3 ଘଣ୍ଟା, 3 ଘଣ୍ଟା, 3 ଘଣ୍ଟା, 2 ଘଣ୍ଟା 15 ମିନିଟ୍ ଯେଉଁ ମାର୍କ ଦେଇଛି। ସାଇନ୍ସ ଅଛି, ପ୍ରାକ୍ଟିକାଲ ଏଗୁଡ଼ାକ ଅଛି, ଆର୍ଟ୍ସ, କମର୍ସ। ଏଠାରେ ଦେଖିପାରୁଥିବେ importance of information, internal assessment. ତ ଡିଟେଲ୍ସ ଭାବରେ ଦେଇଛି। ଗୋଟିଏ ଗ୍ରୁପରେ 24 ଜଣ ରହିପାରିବେ। ଆପଣମାନେ ଏଠାରେ ଦେଖିପାରୁଥିବେ, ନୋଟିଫିକେସନଟି ଆସିଛି ପରୀକ୍ଷା ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, Government of Odisha, School and Mass Education Department. ତ 26306 ଅଛି ଚିଠି ନମ୍ବର, 22/10/2024ରେ ଅଛି। ଟୁ କାହାକୁ ଅଛି ଦେଖନ୍ତୁ, to the Accountant General, A&E, Odisha, Bhubaneswar. Sir, Madam, I am direct to convey the sanctions release of grant in aid in favour of Odisha School Education Programme Authority. ତ ଆସିଛି ଏଠି ଦେଖନ୍ତୁ, କେତେ ଟଙ୍କା ଆସିଛି ଦେଖନ୍ତୁ, 30,14,89,800।
78 only as per the details given in annexure. ଏଇ ଆନେକ୍ସର ଅନୁଯାୟୀ କାହିଁକି ଏ ଟଙ୍କାଟା ଆସିଛି, କାହା ପାଇଁ ଆସିଛି, ଚାଲନ୍ତୁ ଡିଟେଲ୍ସ ଭାବରେ ଦେଖିବା। Government of Odisha School and Mass Education ଡିପାର୍ଟମେଣ୍ଟରୁ ଆସିଛି। ତ କ'ଣ ଅଛି ଦେଖିବା। Specific terms and conditions. The grant should be utilized strictly towards payment of employer share of NPS in favor of level V assistant teacher, ଯେଉଁମାନେ ଏକ୍ସ କ୍ୟାଡର erstwhile ଗଣଶିକ୍ଷକ। NPS for the period ହେଉଛି 24-25। ତ 24-25 ମସିହା ପାଇଁ ଆସିଛି ତାଙ୍କ ପାଇଁ ଗ୍ରାଣ୍ଟ, ଯେଉଁମାନେ level V assistant teacher ex cadre ଅଛନ୍ତି। ଦୁଇ number, Director of Elementary Education, Odisha authorise to draw the amount and transfer to grant electronically into the account of the State Project Director, OSEPA, Odisha, Bhubaneswar immediately during the current financial year. The Director of Elementary Education, Odisha, SPD OSEPA shall be follow the due procedure in the regard and ensure the deposit employer share of NPS. ଯେଉଁ NPS ରେ ଆପଣଙ୍କର ଯେଉଁ ସେୟାର ହେଉଛି ଟଙ୍କା ଗୁଡ଼ିକ, ତାହା ତୁରନ୍ତ ଡିପୋଜିଟ୍ କରିବା ପାଇଁ ଏଠାରେ ଆସିଛି। The State Project Director, OSEPA shall clearly monitoring କରିବେ financial outlay with output and furnish report therefor as transmission to finance department. ତେଣୁ ତାହାକୁ ତର୍ଜମା କରିବେ, ଭେରିଫାଏ କରିବେ, କିଭଳି ଭାବରେ ହେଲା କି ନାହିଁ ତାହା ତର୍ଜମା କରିବେ, ତଦନ୍ତ କରିବେ। The State Project Director, OSEPA shall maintain separate proper account expenditure in accurate out of the grant. The account records society kept open the inspection officer, HRS State Grant Accounts Records Society of the for inspection by the Government AG Odisha and when required to for the purpose or rules. The State Project Director, OSEPA shall be submitted utilization certificate in accordance with the provision rules 306 of OGRF 2023, duplicate in from OGRF 23, enter amount grant released to state government and physical achievement in form of OGRF department. ତାହା UG UC ଗୁଡ଼ିକ ଦେବେ। Submit department submission same principal AG Odisha ପାଖରେ ନେଇକି ଦେବେ। The FRBM Act 2005 followed. ତେଣୁ ଏଠାରେ ସ୍ପେସିଫିକ୍ ଟର୍ମ କଣ୍ଡିସନ୍ ଅଛି। Yours faithfully, cum Secretary to Government School of Mass Education Department. ତେଣୁ ଏଠାରେ ଆସିଛି ଦେଖନ୍ତୁ, ଯେଉଁମାନେ ଲେଭେଲ୍ ଭି ଆସିଷ୍ଟାଣ୍ଟ ଟିଚର ଅଛନ୍ତି ଏକ୍ସ କ୍ୟାଡର, ସେମାନଙ୍କ ପାଇଁ ତାଙ୍କର 24-25 ମସିହାର NPS deposit ହେବା ପାଇଁ ଏଠାରେ ଆସି ସାରିଛି 30 crores 14 lakhs 89,878 only. ଏଥିରେ ନିଶ୍ଚିତ ଭାବରେ ଗଣଶିକ୍ଷକ ବନ୍ଧୁମାନଙ୍କର ଖୁସିର ଖବର।
ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।